ଗୋଟିଏ ଦିନର କଥା। ରାନୁର ପୁଅ ବିଦେଶରେ ଚାକିରି କରି ତାଙ୍କ ଜଙ୍ଗଲକୁ ଫେରିଆସିଲା ଗୋଟିଏ ନୂଆ କାର୍ ଧରି। କାର୍ଟିକୁ ଚଲେଇ ଚଲେଇ ଆସୁଥାଏ। ଆଉ ମିଠୁ କାକା, ସବୁ ଭଲ ତ? ତମେ ତ ପୂରା ଶୁଖିଗଲଣି। ଖୁଡ଼ୀ ତମକୁ ଖାଇବାକୁ ଦଉନାହାନ୍ତି କି? ଆରେ ପୁଅ, ତୁ ସିନା ବିଦେଶରେ ରହି ପାଠ ପଢ଼ିଲୁ ଆଉ ଚାକିରି କଲୁ। ଆମେମାନେ ଖଟିଖିଆ, ଖଟିଲେ ଖାଉଛୁ। ଆଉ ଆମର ବଳ ବୟସ ମଧ୍ୟ ଗଲାଣି। ଆମେ କ'ଣ ଆଉ ତୋରି ପରିକା ଗୁଲୁଗୁଲିଆ ହୋଇପାରିବୁ? ତୁ ଏହି କାର୍ ନୂଆ କିଣିଲୁ କି? ହଁ ମିଠୁ ମଉସା, ମୁଁ ଫାଷ୍ଟ ଦରମା ପାଇକି ଏହି ନୂଆ କାର୍ ଆଣିଛି। ହଉ ମିଠୁ ମଉସା, ମୁଁ ଘରକୁ ଚାଲିଲି, ତମେ ବସିଥାଅ। ରାନୁର ପୁଅ ସେଠାରୁ ଚାଲିଗଲା। କିଛି ଆଗରେ ରାଜା ଚଢ଼େଇ ଆଉ ଲିପୁ ବସିଥିଲେ। ରାନୁର ପୁଅ କାର୍ଟିକୁ ଆଣି ତାଙ୍କରି ପାଖରେ ରଖିଲା। ଆଉ ଆପଣମାନେ ଭଲ ଅଛନ୍ତି କି? ହଁ ହଁ ରେ ପୁଅ, ଆମେମାନେ ଭଲ ଅଛୁ। ତତେ ତ ଆମ ଗାଁରେ କେବେ ଦେଖିନୁ। ତୁ କ'ଣ ଆମ ଜଙ୍ଗଲର କି? ଲିପୁ ଅଙ୍କଲ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ନା ନା ରେ ପୁଅ, ମୁଁ ତ ଜାଣିପାରୁନି ତୁ କିଏ। ଅଙ୍କଲ, ତମେ ମୋତେ ପିଲାବେଳେ କେତେ ମିଠା ମିଠା କୋଳି ଦିଅ। ଆଉ ମୋରି ମା ମନା କଲେ ମଧ୍ୟ ତମେ ମୋତେ ତମରି ସାଙ୍ଗରେ ନଦୀକୁ ଗାଧେଇବା ପାଇଁ ନିଅ। କ'ଣ ମ ମୋତେ ଜାଣିପାରୁନ? ଆରେ ତୁ ସେହି ରାନୁର ପୁଅ କି? ହଁ ଅଙ୍କଲ, ମୁଁ ରାନୁର ପୁଅ। ଆରେ ତୁ କେତେ ବଡ଼ ହୋଇଗଲୁଣି। ତୁ ବିଦେଶରେ ରହି ପାଠ ପଢ଼ିଲୁ ଆଉ ଚାକିରି କଲୁ। ମୁଁ ତୋତେ ବହୁତ ଦିନ ହେଲାଣି ଆଉ ଦେଖିନି। ତୁ କ'ଣ ଏହି କାର୍ ଆଣିଛୁ କି? ହଁ ଅଙ୍କଲ, ମୁଁ ଏହି କାର୍ ଆଣିଛି। ଯାହା ହେଉ ପୁଅ, ତୋର ମଙ୍ଗଳ ହେଉ। ଏବେ ତୋର ମାଆର ଦୁଃଖ ଯିବ। ତୋରି ସାଙ୍ଗରେ ସେହି କାର୍ରେ ବୁଲିବ। ଘରକୁ ଗଲୁଣି ନା ନାହିଁ? ନାହିଁ ଅଙ୍କଲ, ମୁଁ ଏବେ ଘରକୁ ଯାଉଥିଲି। ତମକୁ ଦେଖି ଏଠି ଟିକେ ରହିଗଲି। ହଉ ଅଙ୍କଲ, ମୁଁ ଏବେ ଘରକୁ ଯାଉଛି। ତାହାପରେ ରାନୁର ପୁଅ ସେଠାରୁ ଚାଲିଗଲା। ଲିପୁ ରାଜା ଚଢ଼େଇକୁ କହିଲା, ଦେଖୁଛ ରାଜା ଭାଇ, ରାନୁ ସମସ୍ତଙ୍କ ଘରେ ରହି କାମ କରି ତାରି ପୁଅକୁ ବିଦେଶରେ ପାଠ ପଢ଼ାଇଲା। ଆଉ ତାରି ପୁଅ ଆଜି ଚାକିରି କରି କାର୍ ଧରି ଆସିଛି। ଏମିତି ଭାଗ୍ୟ ଆମର କାହିଁ? ଆମ ପିଲାମାନେ ଖାଲି ଗାଁ ପିଲାଙ୍କ ସାଙ୍ଗେ ବୁଲାବୁଲି କରି ସମୟ ନଷ୍ଟ କରୁଛନ୍ତି। ହଁ ଲିପୁ, ତୁ ଠିକ୍ କଥା କହିଛୁ। ରାନୁ ବହୁତ କଷ୍ଟ କରିଥିଲା, ସେଥିପାଇଁ ଆଜି ସିଏ ତାର ପିଲାକୁ ଗୋଟିଏ ଭଲ ମଣିଷ କରିପାରିଲା। ଯାହା ହେଉ, ରାନୁର ଦୁଃଖ ଏବେ ଯିବ। ରାନୁର ପୁଅ ଯାଇକି ତାଙ୍କ ଘରେ ପହଞ୍ଚିଲା। ଘର ଭିତରକୁ ଗଲା। ମା, ମା, ତମେ କେମିତି ଅଛ? ହଁ ରେ ପୁଅ, ମୁଁ ଭଲ ଅଛି। ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଉଛି। ଆଉ ତୁ କେମିତି ଅଛୁ? ମୁଁ ଭଲ ଅଛି ମା। ଆସ ବାହାରକୁ, ମୁଁ ତମ ପାଇଁ ଗୋଟିଏ ଜିନିଷ ଆଣିଛି। ପୁଅ, ତୁ ଆଗ କିଛି ଖାଇଦେ, ତାହାପରେ ବାହାରକୁ ଯିବା। ନାଇଁ ମା, ତମେ ଆଗ ଆସ ବାହାରକୁ। ତାହାପରେ ରାନୁ ଓ ତାର ପୁଅ ବାହାରକୁ ଆସିଲେ। ରାନୁ କାର୍ ଦେଖି ବହୁତ ଖୁସି ହୋଇଗଲା। ମା, ମୁଁ ମୋର ପ୍ରଥମ ଟଙ୍କାରେ ଏହି କାର୍ ଆଣିଛି। ଚାଲ, ଆମେ ଏଥିରେ ଆଗ ଗୋଟିଏ ରାଉଣ୍ଡ ମାରିକି ଆସିବା। ରାନୁ ଓ ତାର ପୁଅ ଜଙ୍ଗଲରେ ଗୋଟିଏ ରାଉଣ୍ଡ ମାରିବା ପାଇଁ ଚାଲିଗଲେ।
ବାଟରେ ଲିପୁ ଓ ରାଜା ଚଢ଼େଇ ବସିଥିଲେ। ରାଜା ଭାଇ, ରାଜା ଭାଇ, ଦେଖ ମୋରି ପୁଅ ଏହି ନୂଆ କାର ଆଣିଛି। ପୁଣି କିଛି ଆଗକୁ ଯାଇ ଶୁଆକୁ କହିଲା, ମିଠୁ ଭାଇ, ମିଠୁ ଭାଇ, ଦେଖ ମୋରି ପୁଅ ଏହି କାର ଆଣିଛି। ଏମିତି ଖୁସିରେ ରାନୁ ଚଢ଼େଇ ଜଙ୍ଗଲଯାକ ତାରି ପୁଅ ସାଙ୍ଗରେ କାରରେ ବୁଲିଲା ଓ ଅନ୍ୟ ପକ୍ଷୀମାନଙ୍କୁ କହିଲା, ମୋରି ପୁଅ ଏହି କାର ଆଣିଛି ବୋଲି। ରାନୁ କଷ୍ଟ କରିଥିଲା ବୋଲି ଆଜି ଖୁସିରେ ରହିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଥରେ ସବୁ ପକ୍ଷୀମାନେ ନିଜ ନିଜ ପିଲାଙ୍କୁ ଧରି ନିଜ ନିଜ ବସାରେ ଥିଲେ। ସୁନ୍ଦର ସୁନ୍ଦର ଫଳ ଆଉ ସବୁଜ ପତ୍ର ଦେଖି ସବୁ ପକ୍ଷୀମାନେ ଖୁସିରେ ଖୁସିରେ ଜୀବନ କାଟୁଥିଲେ। ରାନୁ ଓ ତାର ସ୍ୱାମୀ ଓ ତାଙ୍କର ଦୁଇ ପୁଅ ଗୋଟିଏ ଗଛରେ ରହୁଥିଲେ। ତାଙ୍କର ଛୋଟ ଛୋଟ ଦୁଇ ପୁଅ ବହୁତ ଛୋଟ ଥିଲେ। ସେମାନେ ଭଲସେ ଉଡ଼ିବା ଶିଖିନଥିଲେ। ରାମୀର ସ୍ୱାମୀ ଅଳସୁଆ, କିଛି ବି କାମଧାମ କରେ ନାହିଁ। ରାନୁ ତାର ପିଲାମାନଙ୍କ ପାଇଁ ଯାହା ଖାଦ୍ୟ ଆଣେ, ରାନୁର ସ୍ୱାମୀ ସେହି ଖାଦ୍ୟ ଖାଇଦିଏ। ଏ ଜି, ଶୁଣୁଛ? ଯାଅ, ଆମ ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଆଣିବ। ଆଉ ଗୋଟିଏ ମଜବୁତ ଘର ତିଆରି କରିବା। ବହୁତ ସାରା କାଠ ଦରକାର। ଏ ରାନୁ, ମୋର ଆଜି ଦେହ ଭଲ ଲାଗୁନି। ଯାଅ, ତମେ କିଛି ଖାଦ୍ୟ ଆଣିବ। ମୁଁ ପିଲାମାନଙ୍କ ପାଖରେ ଅଛି। ରାନୁ କିଛି ଖାଦ୍ୟ ପାଇଁ ଚାଲିଯାଏ। କିଛି ଖାଦ୍ୟ ଧରିକି ଆସେ। ଆଉ ତାର ପିଲାମାନଙ୍କୁ ଦିଏ। ତାର ସ୍ୱାମୀ ତାରି ପାଖକୁ ଚାଲିଆସେ ଖାଦ୍ୟ ଖାଇବା ପାଇଁ। ତାର ପିଲାମାନେ ଆଉ ତାର ସ୍ୱାମୀ ଖାଦ୍ୟ ଖାଇଲେ। ତମେ ତ ଖାଦ୍ୟ ଖାଇବା ପାଇଁ ତମ ଦେହ ଖରାପ ନାହିଁ। ହଉ ଚାଲ, ଏବେ ଆମେ କିଛି କାଠ ଆଣିବା। ହଁ, ମୋତେ ଟିକେ ଭଲ ଲାଗିଲେ ମୁଁ ଯିବି। ତମେ ଯାଅ, କାଠ ଆଣୁଥିବ। ରାନୁ କାଠ ଆଣିବା ପାଇଁ ଚାଲିଯାଏ। ରାନୁର ସ୍ୱାମୀ ଆଉ ତାର ଦୁଇ ପୁଅ ଥିଲେ। ତାଙ୍କ ଗଛ ପାଖକୁ ଗୋଟିଏ ବିଲୁଆ ଆସିଲା। ଆରେ ପକ୍ଷୀମାନେ, ମୋରି କଥା ଧ୍ୟାନ ଦେଇକି ଶୁଣ। ତମର ସବୁ କେତେ ଜଣ ଲେଖା ପିଲା ଅଛନ୍ତି? ସମସ୍ତଙ୍କୁ ଧରିକି ତଳକୁ ଆସ। ରାନୁର ସ୍ୱାମୀ କହିଲା, କ'ଣ ପାଇଁ ବିଲୁଆ ନନା? ଆରେ ମୁଁ ଗଭର୍ଣ୍ଣମେଣ୍ଟରୁ ଆସିଛି ସବୁ ପିଲା ଗଣତି କରିବା ପାଇଁ। ସରକାର ତମ ପିଲାମାନଙ୍କୁ ଅଣ୍ଡା, ଚାଉଳ, ତାଙ୍କ ପାଇଁ ଡ୍ରେସ୍ ସବୁକିଛି ଦେବେ। ତମେମାନେ ତାଙ୍କୁ ତଳକୁ ଆଣ, ମୁଁ ଗଣତି କରିବି। ମୁଁ ଆଗରୁ ଆସୁଛି, ତମେମାନେ ତମ ପିଲାମାନଙ୍କୁ ତଳକୁ ଆଣ। ମୁଁ କିଛି ସମୟ ପରେ ଆସୁଛି। ସବୁ ପକ୍ଷୀ ଖୁସି ହୋଇଗଲେ ତାଙ୍କୁ ଫ୍ରିରେ ସବୁ ମିଳିବ ବୋଲି। ଲିପୁର ପିଲା ଏବଂ ରାନୁର ପିଲା ଏମିତି କେତେ ପିଲା ଆସିଲେ ଗଣତି ପାଇଁ। କିଛି ସମୟ ପରେ ରାନୁ ଆସିଲା। କହିଲା, ତମେ ସବୁ ପିଲାମାନଙ୍କୁ ତଳକୁ କାହିଁକି ନେଇଛ? ସେମାନେ ଏବେ ବହୁତ ଛୋଟ ଅଛନ୍ତି। ଜଲ୍ଦି ତାଙ୍କୁ ଉପରକୁ ଆଣ। ରୁହ ରୁହ, ବିଲୁଆ ନନା ଆସୁ, ସେ ଗଣତି କରି ସାରିଲେ ଆମେ ଉପରକୁ ଯିବୁ। ରାନୁ ବହୁତ ଜୋରରେ ଡରିଗଲା ବିଲୁଆ କଥା ଶୁଣି। ଏଇଟା ବିଲୁଆର ଗୋଟିଏ ଚାଲ ହୋଇଥିବ। ନାଇଁ ନାଇଁ, ଆମ ପିଲାମାନଙ୍କୁ ଚାଲ ଆଗ ଉପରକୁ ନେଇଯିବା। ରାନୁ ଅନ୍ୟ ପିଲାମାନଙ୍କୁ ପଠେଇ ତାର ପିଲାମାନଙ୍କୁ ଘରକୁ ନେଇଗଲା।
ଆମ ପିଲାମାନଙ୍କ ସହ ଥାଅ। ଯିଏ ଡାକିବ ତଳକୁ ଆମ ପିଲାମାନଙ୍କୁ ନେବନି। ମୁଁ ଦେଖିକି ଆସେ ବିଲୁଆ କ'ଣ ଚାଲାକି କରୁଛି ବୋଲି। ରାନୁ ଜଙ୍ଗଲ ଆଡ଼େ ଚାଲିଗଲା। ଦେଖିଲା ଗୋଟିଏ ଗଛ ତଳେ ଦୁଇଟି ବିଲୁଆ ଥିଲେ। ଆର ବିଲୁଆଟି କହିଲା, ମୁଁ ଆଜି ଗୋଟିଏ ଚାଲାକି କରିକି ପକ୍ଷୀମାନଙ୍କ ପିଲାମାନଙ୍କୁ ତଳକୁ ଡାକିଛି। ଚାଲ ଜଲଦି, ଆମେ ଆଜି ସେହି ପିଲାମାନଙ୍କୁ ଖାଇବା। ରାନୁ ସାଙ୍ଗେ ସାଙ୍ଗେ ଆସି ତାର ଜଙ୍ଗଲରେ ସମସ୍ତଙ୍କୁ କହିଦେଲା। ସବୁ ପକ୍ଷୀମାନେ କହିଲେ, ଆମେ ଆଜି ଆଉ ତଳକୁ ଯିବା ନାହିଁ। ରାନୁ କହିଲା, ସେହି ବିଲୁଆମାନଙ୍କୁ ଆମେ ଗଛରେ ଉଳେଇଦେବା। ଚାଲ ରସି ଆଣି ଏହି କାମ କରିବା। ସମସ୍ତେ ସେମିତି କଲେ। ଦୁଇ ବିଲୁଆ ଆସିଲେ। କହିଲେ, ତମ ପିଲାମାନେ କୁଆଡ଼େ ଗଲେ? ବିଲୁଆ ନନା, ଏଇ ଗଛ ଉପରେ ଆମେ ସମସ୍ତଙ୍କୁ ରଖିଛୁ। ଆସ, ଏହି ରସି ସାହାଯ୍ୟରେ ଉପରକୁ ଉଠି ଆସ। ଆମ ପିଲାମାନଙ୍କୁ ଗଣିକି ଚାଲିଯିବ। ଦୁଇ ବିଲୁଆ ରସିରେ ଚଢ଼ିବାକୁ ଲାଗିଲେ। ଚଢ଼େଇମାନେ ସେହି ରସିରେ ଫାଶ କରିଥିଲେ। ଦୁଇ ବିଲୁଆ ସେହି ଫାଶରେ ଲାଗିଗଲେ ଆଉ ସେହି ରସିରେ ଝୁଲିଲେ। ଆରେ ବିଲୁଆମାନେ, ଆମ ପିଲାମାନଙ୍କୁ ମାରିକି ଖାଇବ? ନାଇଁ, ସେଠି ତମେ ଦୁଇଜଣ ରୁହ। ଦୁଇ ବିଲୁଆ ଏମିତି ଝୁଲିକି ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାଡ଼ି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।